ପୁଣି ଚର୍ଚ୍ଚାରେ ଭଦ୍ରକ_ପୌରପାଳିକା_ମାମଲା। ଅଳିଆ_ଗଦାକୁ_ନେଇ ତେଜିଛି ବିରୋଧ। ଦିନ ପରେ ଦିନ ଗଡ଼ିଗଲେ ବି ଛିଣ୍ଡୁନି ବିବାଦ। ପୌରାଧ୍ୟକ୍ଷା ସ୍ୱାଧୀନ ଭାବରେ ନିର୍ବାଚିତ ହେବା ପରେ ଅନେକ ଆଶା ରଖିଥିଲେ ପୌରବାସୀଙ୍କ ସହ ପୌର ଅଧିକାରୀ। କିନ୍ତୁ ସେହି ଆଶା ଆଶାରେ ରହିଗଲା। ନା ପୌରବାସୀଙ୍କ ଦୁଃଖ ଲାଘବ ହେଲା, ନା ପୌର କର୍ମଚାରୀଙ୍କ ଦାବି ପୂରଣ ହେଲା। ଆଉ ରହିଲା ନୂତନ ଭାବେ ଯୋଗ ଦେଇଥିବା ପୌର ଅଧିକାରୀଙ୍କ କଥା। ବାବୁ ତ ସବୁ ଦେଖିଶୁଣି ମୌନବ୍ରତ କରିଛନ୍ତି। ଆଉ ସାର୍ଙ୍କୁ ଯାହା ପଚାରିଲେ କହୁଛନ୍ତି ପୌରାଧ୍ୟକ୍ଷାଙ୍କୁ ପଚାରିକି କହିବି। ତେବେ ଦୃଶ୍ୟ ଜିଲ୍ଲାର କେଉଁ ନୂଆ ପୌରପାଳିକା ଦୃଶ୍ୟ ନୁହଁ, ବରଂ ଏ ହେଉଛି ସବୁଠୁ ପୁରାତନ ଭଦ୍ରକ ଜିଲ୍ଲା ମୁଖ୍ୟାଳୟର ଭଦ୍ରକ_ପୌରପାଳିକାର ଦୃଶ୍ୟ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ହେଉଛି ଆବର୍ଜନାର ସହର ଭଦ୍ରକର ଦୃଶ୍ୟ। ପୂର୍ବରୁ ପୌରାଞ୍ଚଳର ଅନେକ ସମସ୍ୟା ତଥା ଅଳିଆ ସମସ୍ୟାକୁ ନେଇ ବାରମ୍ବାର ପୌରା ଅଧିକାରୀ ଓ ପୌରାଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଇନଥିଲା। ଆଉ ଏବେ ଅଳିଆକୁ ସଫା କରୁଥିବା ସ୍ୱଚ୍ଛ ସାଥୀ ବା ଡ୍ରାଇଭରମାନେ ମଧ୍ୟ ନିଜର ପ୍ରାପ୍ୟ ପାଇଁ ପୌରପାଳିକା ମୁଖ୍ୟ ଫାଟକରେ ତାଲା ପକାଇ କାର୍ଯ୍ୟବନ୍ଦ କରିଛନ୍ତି। ତାଙ୍କର ଦାବି ରହିଛି, ବର୍ଷେ ତଳେ ଯୋଗ ଦେଇଥିବା ଡ୍ରାଇଭରର ଦରମା ବୃଦ୍ଧି ହୋଇଥିବା ବେଳେ ବିଗତ 20 ବର୍ଷ ଧରି କାର୍ଯ୍ୟ କରୁଥିବା ଡ୍ରାଇଭରଙ୍କର କାହିଁକି ବଢ଼ାଗଲାନି ଦରମା। ତେବେ ଏ ବାବଦରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିଲେ ଡ୍ରାଇଭରମାନେ। ଜିଲ୍ଲାପାଳ ମଧ୍ୟ ପୌରପାଳିକାକୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଚିଠି କରିଥିଲେ। କିନ୍ତୁ ପୌରପାଳିକାରେ କେହି ଜଣେ ମ୍ୟାଡାମ ସେ ଚିଠିକୁ ଚିରି ଫିଙ୍ଗି ଦେଇଥିବା କହିଛନ୍ତି ଡ୍ରାଇଭରମାନେ। ତେବେ ଏ ଘଟଣାର ସହରାଞ୍ଚଳ ବିକାଶ ଦାୟିତ୍ୱରେ ଥିବା ପ୍ରକଳ୍ପ ନିର୍ଦ୍ଦେଶକ ମାନସ ରଞ୍ଜନ ରାୟ କହିଛନ୍ତି, ଭୁଲବଶତଃ ଏକ ଅର୍ଡର ହୋଇଥିଲା, ଯେଉଁଥିରେ ସେ ଡ୍ରାଇଭରଙ୍କୁ ଅଧିକ ଦରମା ଦେବା ପାଇଁ। କିନ୍ତୁ ଏବେ ପୌର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେ ଅର୍ଡରକୁ ଫେରାଇ ନେବା ପାଇଁ ଏବଂ ଯେଉଁ ଡ୍ରାଇଭରମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଓ ଯେଉଁ ପୌର କର୍ମଚାରୀ ଡ୍ରାଇଭରମାନଙ୍କୁ ଖରାପ ବ୍ୟବହାର କରିଛନ୍ତି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏପରି ଅଭାବନୀୟ ଦୃଶ୍ୟ ପାଇଁ ଦାୟୀ କିଏ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଏଭଳି ସାଂଘାତିକ ଓ ସମ୍ବେଦନଶୀଳ ଘଟଣାକୁ କେମିତି ଓ କିଭଳି ଢଙ୍ଗରେ ସମାଧାନ କରାଯିବ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନା ଏଭଳି ନିନ୍ଦା ଅପବାଦର ପାହାଡ଼ ଉପରେ ଠିଆ ହୋଇ ସବୁ ଶୁଣି ନ ଶୁଣିଲା ପରି ବଧିର ସାଜିବେ, ତାହା ହିଁ ସମୟ କହିବ।
ଆପଣଙ୍କ ପରିଚୟଟା?
ମୋ ନାଁ ଜାହିରୁଦ୍ଦିନ ଖାଁ। ମୁଁ ଭଦ୍ରକ ମ୍ୟୁନିସିପାଲିଟିରେ ଗୋଟେ ଡ୍ରାଇଭର।
କ'ଣ ହେଇଛି, କ'ଣ ପାଇଁ ଆପଣମାନେ ବନ୍ଦ
ଆମର ଉଦ୍ଦେଶ୍ୟ ଏଇ ଯେଉଁ ଷ୍ଟ୍ରାଇକ୍ ହେଇଛି, ଆମର ଦରମା ବଢ଼ିବା ପାଇଁ ଷ୍ଟ୍ରାଇକ୍ ଆମେ କରୁଛନ୍ତି। ଆମେ ଆମର ଆଜିକୁ ହେଇଗଲା ମୋର 8 ବର୍ଷ, କାହାର 10 ବର୍ଷ, କାହାର 25 ବର୍ଷ, ସେସବୁ ଚାକିରି କଲେଣି, କିନ୍ତୁ ତାଙ୍କର ଏବେ ପର୍ଯ୍ୟନ୍ତ ହାଇ ସ୍କେଲ୍ ହେଉନି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯେ ଗାଡ଼ି ଚଲାଉଛି ତାର ହାଇ ସ୍କେଲ୍ ହେଇଯାଇଛି। ସେ ଗୋଟେ ବର୍ଷ ଆସିଛି, ତାର ହାଇ ସ୍କେଲ୍ ହେଇଯାଇଛି। ତାର କେମିତି ହାଇ ସ୍କେଲ୍ ହେଇଗଲା? ଆମେ ବି ଗୋଟେ ଡ୍ରାଇଭର, ଆମେ ଯାଇକି ଘରେ ଘରେ ଅଳିଆ ନେଉଛନ୍ତି, ପଚା କୁକୁର ମରିକି ପଡ଼ିଥିବ ଉଠଉଛନ୍ତି। ଆମର କିନ୍ତୁ ହାଇ ସ୍କେଲ୍ ହେଲାନି, ତାର ହାଇ ସ୍କେଲ୍ ହେଲା। ସେ ବିଷୟରେ ଯଦି ଆମେ କଲେକ୍ଟର ସାର୍ଙ୍କୁ ଭେଟିଲେ, ଭେଟିକି ଲେଟର୍ ଦେଲେ, କଲେକ୍ଟର ସାର୍ ଏଠି ଲେଟର୍ ଯଦି ପଠେଇଲେ, ମ୍ୟାଡ଼ାମ୍ ସେ ଲେଟର୍କୁ ଚିରିକି ଫାଡ଼ିଦେଲେ।
କୋଉ ମ୍ୟାଡ଼ାମ?
ସତିଲେନା ମ୍ୟାଡ଼ାମ୍। ସତିଲେନା ମ୍ୟାଡ଼ାମ୍ ସେ ଚିରିକି ଫାଡ଼ିଦେଲେ। ଫାଡ଼ି ଦେଇକି ଆମ ଗୋଟେ ଡ୍ରାଇଭର ଭାଇକୁ ସେ ଧମକ ଦେଉଛନ୍ତି, ତମ ନାଁରେ କେସ୍ କରିବି, ବେ ତେ ଏମିତିଆ କରିକି ଧମକ ଦେଉଛନ୍ତି। ତାପରେ ଆମେ ଯଦି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏକଥା ଶୁଣେଇଲେ, ସେ କିଛି କହିଲେନି। ତାଙ୍କୁ ବି ଡାକିକି ଆମ ସାମ୍ନାରେ ଯଦି କିଛି କହିଲେନି ସେ। ଆଉ ଆମେ ଯଦି ବାହାରିଲେ, ଆମେ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ରରେ କାମ କରୁଛନ୍ତି ନ୍ୟାୟ ଯେ ସେ ଆମକୁ ଧମକ ବାହାର ଦେଉଛି, ମୁଁ ବାରୁଦ ଅଛି, ତମ ସମସ୍ତଙ୍କର ଚାକିରି ଖାଇଯିବି।
ଗାଡ଼ି ରଖିବାର କାରଣ ଏଇକି ଯେ ଆମ ଡ୍ରାଇଭର ଭିତରେ ଆମେ 20 ବର୍ଷ, 25 ବର୍ଷ ହେଲା ବହୁତ ଡ୍ରାଇଭର ଅଛନ୍ତି ଆମର କାମ କରି ଆସୁଛନ୍ତି। ତା ଭିତରେ କିଏ ଅଛନ୍ତି 10 ବର୍ଷ, କିଏ ଅଛି 12 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ।
ଜଣେ ଆମର ତା ଭିତରେ ଜଣଙ୍କର ହାଇ ସ୍କିଲ୍ ହେଇଯାଇଛି, ତାଙ୍କର ଟୋଟାଲି ହେଉଛି 1.5 ବର୍ଷ। ତ ଆମେ ସବୁ ଖଟିଲୁ କ'ଣ ପାଇଁ? ଆମେ ମଣିଷ ନୁହେଁ? ଆମେ ଆଜ୍ଞା ଗରିବ ଲୋକ, ଆମେ ପେଟ ପାଇଁ ଖଟିତେ ଆସୁଛୁ। ଯେଉଁ ଆମେ ସେଇଥିପାଇଁ ବିବାଦ କରୁଛୁ ଯେ ତାଙ୍କର ଦରମା କେମିତିଆ ବଢ଼ିଲା। ଆମେ ଯେତେବେଳେ ଧାରଣା ଦେଉଛୁ, ଆଗରେ ବି ଧାରଣା ଦେଇଛୁ ଏଇ ଦରମା ପାଇଁ, ତ ଆମକୁ କୁହାଗଲା ତମର କଥା ପକା ହେଇଛି, ତ ଆମର ଏପର୍ଯ୍ୟନ୍ତ ଦରମା ବଢ଼ିନାହିଁ। ତ ସେ ଲୋକ 1.5 ବର୍ଷ ହେଲା ଆସିଛନ୍ତି, ତାଙ୍କର କେମିତିଆ ଦରମା ବଢ଼ିଲା? ଆମର ଧାରଣା ଦେବାର କାରଣ ଏଇକି ଯେ ତାହାର ଯେମିତିଆ ବଢ଼ିଲା, ଆମର ସେମିତିଆ ବଢ଼ାଯାଉ।
ବର୍ତ୍ତମାନ ପ୍ରୋବ୍ଲେମ କ'ଣ ହେଲା?
ପ୍ରୋବ୍ଲେମ୍ ଏଇଆ ହେଲା, ଆମେ ଯଦି ସେ ଚିଠି ଦିଆହେଲା, କଲେକ୍ଟର ମହେନ୍ଦ୍ରଙ୍କୁ ଦିଆହେଲା ଚିଠି, ତ ସେ ଚିଠି ଏଠି ଆସିବାରୁ ଆମକୁ ଜଣାପଡ଼ିଲା ଯେ ଅଫିସକୁ ଚିଠି ଆସିଛି, ଆମର କାମ ହେଇଯିବ। ତ ଆମକୁ ଫୋନ୍ ଆସିଲା ଅଫିସ ତରଫରୁ କି ତମେ ଆମ ନାଁରେ ଲେଖିକି ଦେଇଛ ଏଲିଗେସନ୍ କି ତାର ଆମେ ଲାଞ୍ଚ ନେଇକି କରିଦେଇଛୁ।
କିଏ ଏଲିଗେସନ୍?
ଏଲିଗେସନ୍ ଯିଏ ଦେଇଥିଲେ ତାଙ୍କ ନାଁ ହେଉଛି ସଚାଲିନା ମ୍ୟାଡ଼ାମ୍। ସେ ଆମକୁ ଫୋନ୍ କରିକି ମିସବିହେଭ୍ କଲେ, ଗାଳି ଗୁଳାଜ ଦେଲେ, ତମ ନାଁରେ ମାନହାନି କେସ୍ କରିବୁ, ଚିହ୍ନିଛ ମୋତେ? ମୁଁ କହିଲି ଆପଣ ଏମିତିଆ ଧମକଉଛନ୍ତି କ'ଣ? ମୁଁ ଆପଣ ପୁରା ତାଙ୍କୁ ଅଫିସର ଭାବେ
ତମକୁ କ'ଣ ପାଇଁ ଧମକେଇଲେ?
ମୁଁ ଆଜ୍ଞା ଦେଇଥିଲି ଅଫିସ କଲେକ୍ଟର ମହୋଦୟଙ୍କୁ ଲେଟର ଦେଇଥିଲି। ସେମିତି ପାଇଁ ଧମକେଇଲେ, ତମ ନାଁରେ ମାନହାନି କେସ୍ କରିବି।
ଯେତେବେଳେ ମର୍ଣ୍ଣିଂରେ ଯେତେବେଳେ ସୁପରଭାଇଜ୍ କରୁଥିଲି ସବୁ ୱାର୍ଡ଼କୁ ଯାଇକି, ସେତେବେଳେ ମୁଁ ଖବର ପାଇଲି ଏମିତି ଆମର ଡ୍ରାଇଭରମାନେ ସେମାନେ ତାଙ୍କର ଦାବିପତ୍ର ଦେଇ ବସିଛନ୍ତି, ଷ୍ଟ୍ରାଇକ୍ରେ ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ହେଉଛି ଆସିଲି ଘଟଣାକୁ ପରିଦର୍ଶନ କରିବା ପାଇଁ। ମୁଁ ଜାଣିଲି ସେମାନେ ତାଙ୍କ ଡିମାଣ୍ଡ ତାଙ୍କୁ ହେଉଛି ହାଇ ସ୍କିଲ୍ରେ ଦରମା ଦେବା ପାଇଁ। କିନ୍ତୁ ଆମେ ତର୍ଜମା କରିକି ଦେଖିଲୁ, ଆମର ଯେଉଁ ଡ୍ରାଇଭରମାନେ ଅଛନ୍ତି ସେମାନେ ଲାଇଟ୍ ଭେହିକିଲ୍ ଚଲାଉଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ହେଉଛି ସ୍କିଲ୍ରେ ଦରମା ଦେବାର ପ୍ରୋଭିଜନ୍ ସରକାରଙ୍କର ଅଛି, ହାଇ ସ୍କିଲ୍ରେ ହେଉଛି ନାହିଁ। ତେଣୁ ସେଥିପାଇଁ ହେଉଛି ତାହେଲେ କ'ଣ ତାଙ୍କ ସ୍କିଲ୍ ହିସାବରେ ତାଙ୍କୁ ଦରମା ଦିଆଯାଉଛି। ତାଙ୍କର ଅଭିଯୋଗ ହେଉଛି ଜଣେ ଡ୍ରାଇଭର କେମିତି ବଢ଼ିଲା, ଆମର କାହିଁକି ହେଉଛି ବଢ଼ିବନି। ତେଣୁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କଥା ହେଲି। ସିଏ କହିଲେ ଯେ ଆଉ ଯେଉଁ ଡ୍ରାଇଭରଟି ଯେଉଁ ଅଛି ସେ ବହୁତ ମାନେ ବହୁତ ଘଣ୍ଟା ସେ ପରିଶ୍ରମ କରୁଛି, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଭୁଲବଶତଃ ସେ ତାକୁ ତାର ହେଉଛି ସ୍କିଲ୍ଡ ହିସାବରେ ତାକୁ ନେଇ ତାକୁ ଦରମା ଦେବାର ବନ୍ଦୋବସ୍ତ କରିଛନ୍ତି, ଯେଉଁକି ସମ୍ପୂର୍ଣ୍ଣ ସେଇଟା ହେଉଛି ଅଜାଣତରେ ସେଇଟା ହେଇଯାଇଛି। ତେଣୁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲି ଯେ ତାକୁ ସେ ଅର୍ଡ଼ରଟାକୁ ସେ ୱିଡ୍ର କରିବା ପାଇଁ, ଏବଂ ସେ ୱିଡ୍ର ମଧ୍ୟ ବି ମୁଁ ଶୁଣିଲି ସେ କାଲି କହିଲେ କାଲି ସେ ଅର୍ଡ଼ରକୁ ସେ ୱିଡ୍ର କରିଛନ୍ତି। ଆଉ ତେଣୁ ସେ ସ୍କିଲ୍ରେ ହେଉଛି ଦରମା ପାଇବ। ଏବଂ ଆମ ଡ୍ରାଇଭର ଭାଇମାନେ ଯେଉଁ ଯେଉଁ ଜିନିଷ ସେ କହିଛନ୍ତି ତାଙ୍କର ଯେଉଁ ହାଇ ସ୍କିଲ୍ରେ ପାଇବା ପାଇଁ ଆମେ ସରକାରଙ୍କ ସହିତ ଯୋଗାଯୋଗ କରିବୁ ଏବଂ ସରକାରଙ୍କୁ ସେ ପ୍ରସ୍ତାବ ତାଙ୍କୁ ଦେବୁ। ଯଦି ସରକାର ହେଉଛି ଆମ ପ୍ରସ୍ତାବ ଯଦି ଗ୍ରହଣ କରନ୍ତି, ତେବେ ଆମେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ହାଇ ସ୍କିଲ୍ରେ ନେଇ ତାଙ୍କୁ ଦରମା ମଧ୍ୟ ପ୍ରଦାନ କରିବୁ।
ଆଉ ଗୋଟେ ସାର୍,
ମାନେ ଯଦି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛନ୍ତି ତା ତଦନ୍ତ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ କରିବି ଏବଂ ଆପଣଙ୍କୁ ସେ ପ୍ରତିଶ୍ରୁତି ମଧ୍ୟ ବି ମୁଁ ଦେଉଛି। ଏବଂ ଏବେ ମଧ୍ୟ ବି ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ମଧ୍ୟ ବି ଦେଲି ସେ ମ୍ୟାଡ଼ାମକୁ ସେ ସିଟ୍ରୁ ହେଉଛି ତା ନା କ'ଣ ଅବ୍ୟାହତି ଦେବା ପାଇଁ। ଯଦି ହେଉଛି ପ୍ରମାଣିତ ଯଦି ହୁଏ, ଯଦି ସେ ମିସବିହେଭ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।